2-4 କୋଟି ଟଙ୍କା ଆଉ 2-4 କୋଟି।
କେତେ ଟଙ୍କା ଠକିଛ?
2-4 କୋଟି ଟଙ୍କା ଆଉ 2-4 କୋଟି ଟଙ୍କା ଆଉ 2-4 କୋଟି।
ଏଇ ଗୋଲ ଗାଲିଆ ଦି ଜଣ ମୁହଁକୁ ବା ଦି ଜଣ ଯୁବକକୁ ଭଲସେ ଚିହ୍ନି ରଖନ୍ତୁ। ଇଏ ହଉଛନ୍ତି ସେହି ଠକ, ଯିଏ ବିଦେଶରେ ଚାକିରି କରାଇଦେବେ ବୋଲି କହି ନେଉଥିଲେ ଲକ୍ଷାଧିକ ଟଙ୍କା। କେବଳ ଲକ୍ଷେ ଲକ୍ଷେ ଲେଖା 100 ଜଣଙ୍କ ଠାରୁ ନେଇ କୋଟିଏ ଟଙ୍କା ଲୁଟିଥିବା ସୂଚନା। ଦେଖୁଥିବେ, ଇଏ ଯୋଉ ଦୁଇ ଭଦ୍ର ବ୍ୟକ୍ତିଙ୍କ ମୁହଁକୁ ଭଲ କରି ଚିହ୍ନି ରଖନ୍ତୁ। ଇଏ ଦୁଇ ଜଣ କିଭଳି, କିଏ ମୁରୁକି ହସ ମାରୁଛି ଆଉ କିଏ ତଳକୁ ମୁହଁ ମାଡ଼ି ଛିଡ଼ା ହେଇଛି। ଭଲ କରି ଦେଖି ନିଅନ୍ତୁ ଇଏ ଦୁଇ ଠକଙ୍କୁ। ଏମାନେ ଯେତେବେଳେ ଯୁବକମାନଙ୍କୁ ଚାକିରି ଦବା କହି ଏମାନେ ଲୁଟୁଥିଲେ ଏଭଳି ଲକ୍ଷାଧିକ ଟଙ୍କା, ପାଖାପାଖି 100 ଜଣଙ୍କୁ ଲୁଟିଥିବା ଏଭଳି ସୂଚନା ରହିଛି। ଏବଂ ଦେଖି ରଖିବେ, ଏଇ ଠକ ନିଶ୍ଚିନ୍ତ ଭାବରେ କେତେବେଳେ ସିଙ୍ଗାପୁର ତ କେତେବେଳେ ଫରେନ୍ କଣ୍ଟ୍ରି, ଏଭଳି କଣ୍ଟ୍ରିରେ ଚାକିରି କରାଇଦେବେ ବୋଲି କହି ଏମାନେ ସାଧାରଣ ଲୋକ ଠାରୁ ଏମିତି ଟଙ୍କା ଲୁଟୁଥିଲେ। ଭାଇ, କଣ କହି କେତେ ଟଙ୍କା ଠକିଛ?
2-4 କୋଟି ଟଙ୍କା ଆଉ 2-4 କୋଟି।
କେତେ ଲୋକଙ୍କଠୁ? କେତେ ଲୋକଙ୍କଠାରୁ? କେତେ ଲୋକଙ୍କଠାରୁ? କେତେ ଲୋକଙ୍କଠୁ 2-4 କୋଟି ଠକିଛନ୍ତି? କେତେ ଲୋକଙ୍କଠାରୁ? ଶୁଣୁଥିଲେ କେଭଳିଆ ବେତଣ୍ଡା ଯୁକ୍ତି କରୁଥିଲେ ଏବଂ ନିଜେ ନିଜେ ମାନୁଛନ୍ତି ଯେ 2ରୁ 4 କୋଟି ଟଙ୍କା ଏଭଳି ଠକିଥିବା ସୂଚନା। ଏବଂ ସେତେବେଳେ ଯେତେବେଳେ ଶହୀଦନଗର ଥାନା ଗିରଫ କରି ଏ ଦୁଇ ଭଦ୍ର ଚେହେରାଙ୍କୁ ଆଜି କୋର୍ଟ ଚାଲାଣ କରୁଛି। ତେବେ ଚୋର ମୁହଁ ଟାଣ ଭଳି କଥା ଶୁଣୁଥିଲେ ଆପଣ। ଏବଂ ଜଣେ ହେଉଛନ୍ତି ଶ୍ରୀପତି ପାତ୍ର, ଆଉ ଜଣେ ହେଉଛନ୍ତି ମିଲନ ସିଂ, ଯିଏ କହୁଛନ୍ତି 4ରୁ 4.5 କୋଟି ମୁଁ ଠକିଛି ବୋଲି ନିଜ ମୁହଁରେ ମାନୁଛନ୍ତି। ଇଏ ଭଦ୍ରମୁଖା ଚେହେରା ହେଉଛି ମିଲନ ସିଂଙ୍କର। ଏମାନେ କିଭଳି ଭାବେ ଲୋକଙ୍କୁ ଆଶ୍ୱାସନା ଦଉଥିଲେ, ଲୋକଙ୍କୁ ଫସଉଥିଲେ ନିଜ ଜାଲରେ, ଲୋକଙ୍କୁ ଚାକିରି ଦେବା କହି ସିଙ୍ଗାପୁର ପାଖରୁ ଆରମ୍ଭ କରି ବିଭିନ୍ନ ଦେଶରେ ଚାକିରିର ଲୋଭ ଦେଖାଇ ଲୁଟୁଥିଲେ ଲକ୍ଷାଧିକ ଟଙ୍କା। ଏବଂ ସେହି ଟଙ୍କାରେ ଏମାନେ ମଉଜ କରିଥିଲେ, ସିଙ୍ଗାପୁର ଭଳି ବିଭିନ୍ନ ଜାଗାରେ ଯାଇ ନିଜେ ଉପଭୋଗ କରୁଥିଲେ। ତେବେ ଏଭଳି ଡକାୟତ ବା ଏଭଳି ଠକଙ୍କ ବିରୁଦ୍ଧରେ କାହିଁକି ନିଆଯିବନି କାର୍ଯ୍ୟାନୁଷ୍ଠାନ? ସେଥିପାଇଁ ଶହୀଦନଗର ଥାନା ପୋଲିସ ଆଜି ଦୁଇ ଠକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ସବୁଠାରୁ ଏଠି ବଡ଼ କଥା, ଇଏ ଦୁଇ ଠକଙ୍କ ପଛରେ ଆଉ କାହାର ହାତ ଅଛି ନା ଏମାନଙ୍କ ପଛରେ ଆଉ କିଏ ସମ୍ପୃକ୍ତି ରହିଛି, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରୁଛି ବା ସେମାନଙ୍କୁ ବି ବର୍ତ୍ତମାନ ଖୋଜୁଛି ଶହୀଦନଗର ଥାନା ପୋଲିସ। ଭୁବନେଶ୍ୱର କ୍ୟାମେରା ଦୀପକଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।